ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଭୟଙ୍କର ହେଉଛି ଭାଇରସ। ଆଜି ପୁଣି 6000 ଟପିଛି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ 8 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଜି 6215 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 3575 ଏବଂ ସ୍ଥାନୀୟ ଅଞ୍ଚଳରୁ 2589 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାକୁ ନେଇ ପୁଣି ଥରେ ବଢିଛି ଚିନ୍ତା। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1000 ପାଖରେ ବର୍ତ୍ତମାନ ପହଞ୍ଚି ସାରିଲାଣି ଖୋର୍ଦ୍ଧାରୁ ସଂକ୍ରମିତଙ୍କ ସଂଖ୍ୟା, ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ସେପରି ଲଗାତାର ଭାବେ ସୁନ୍ଦରଗଡ଼ ଏବଂ କଳାହାଣ୍ଡିରେ ଆକ୍ରାନ୍ତଙ୍କ ସଂଖ୍ୟା ବି ବଢିବାରେ ଲାଗିଛି। ଆଜି ସୁନ୍ଦରଗଡ଼ରୁ 684 ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ 682 ଏବଂ ଛତିଶଗଡ଼ ସୀମାକୁ ଲାଗିଥିବା ନୂଆପଡ଼ାରୁ 446 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କଟକରୁ 383, ପୁରୀରୁ 306, ବରଗଡ଼ରୁ 268, ଝାରସୁଗୁଡ଼ାରୁ 261, ସମ୍ବଲପୁରରୁ 263, ନବରଙ୍ଗପୁରରୁ 257, ବଲାଙ୍ଗୀରରୁ 211 ନୂଆ ମାମଲା ସାମ୍ନାକୁ ଆସିଛି। ସେପରି ଅନୁଗୁଳରୁ 173, କେନ୍ଦୁଝରରୁ 157, ମୟୂରଭଞ୍ଜରୁ 115 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରୁ ଅଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ଅଛି। ଭଦ୍ରକରୁ 86, ଯାଜପୁରରୁ 85, ନୟାଗଡ଼ରୁ 82, ବାଲେଶ୍ୱରରୁ 79, ରାୟଗଡ଼ାରୁ 70, ଗଞ୍ଜାମରୁ 67, ସୋନପୁରରୁ 65, ଜଗତସିଂହପୁରରୁ 62, କୋରାପୁଟରୁ 58 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢି ବଢି ଚାଲିଛି ଏବଂ ଏହି ବଢୁଥିବା ସଂକ୍ରମଣ ଲୋକଙ୍କର ଚିନ୍ତା ଏବଂ ପ୍ରଶାସନର ଚିନ୍ତା ମୁଣ୍ଡବିନ୍ଧା ମଧ୍ୟ ବଢାଇ ଦେଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ 6000ରୁ ଆଗରେ ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା ଏବଂ ପୁଣି ଥରେ ହଟସ୍ପଟ ହିସାବରେ ପରିଗଣିତ ହୋଇଛି ଖୋର୍ଦ୍ଧା ଜିଲ୍ଲା। ସଂକ୍ରମିତଙ୍କ ସଂଖ୍ୟା 1000 ପାଖାପାଖି ପହଞ୍ଚି ସାରିଲାଣି ଦୈନିକ ସଂକ୍ରମଣ।
ଯଦି ଆମେ କହିପାରିବା, ଯେହେତୁ ଗତକାଲି 1100 କ୍ରସ୍ କରିଥିଲା ଖୋର୍ଦ୍ଧା ଜିଲ୍ଲାରେ, ତା ଭିତରେ 500 ମଧ୍ୟ ଟପି ଯାଇଥିଲା ଭୁବନେଶ୍ୱରରେ। ତେଣୁ ଭୁବନେଶ୍ୱର ଲୋକ ବିଶେଷ କରିକି ଅମାନିଆ, କାରଣ କଟକଣାକୁ ବେଶୀ ଏଠି ବାଟବଣା ହୁଏ। ଆମେ ଆପଣଙ୍କୁ ସେଇ ଭିଜୁଆଲ୍ ଦେଖେଇବୁ 4 ନମ୍ବର ମାର୍କେଟରେ। କିନ୍ତୁ ଯାହା ବର୍ତ୍ତମାନ ସିନାରିଓ ଅଛି ବା ଚିତ୍ର ରହିଛି, ଯେହେତୁ ରାଜ୍ୟରେ 6215 ପଜିଟିଭ୍ ଆସିଛି ଏବଂ ତା ଭିତରେ ଯଦି ଆମେ କହିପାରିବା ସଙ୍ଗରୋଧରୁ 3609 ଏବଂ ସ୍ଥାନୀୟ ଅଞ୍ଚଳରୁ 2611 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 950 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 684, କଳାହାଣ୍ଡିରେ 682, ନୂଆପଡ଼ାରେ 446, କଟକରେ 383, ପୁରୀରେ 306 ଏବଂ ବରଗଡ଼ରେ 268, ଝାରସୁଗୁଡ଼ାରେ 261, ସମ୍ବଲପୁରରେ 263, ନବରଙ୍ଗପୁରରେ 257 ଏଭଳି ଚିହ୍ନଟ କରାଯାଇଛି। ତେଣୁ ଯଦି ମୋଟାମୋଟି ଭାବରେ କହିପାରିବା, ଯେହେତୁ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତେଣୁ ତା ଭିତରେ ଯଦି ଆମେ କହିବା 2165 ମଧ୍ୟ ସୁସ୍ଥ ହୋଇଛନ୍ତି। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବରେ ଦେଖୁଥିବେ ଭୁବନେଶ୍ୱରରେ ଯେଉଁ ଚିତ୍ର ଦେଖୁଛନ୍ତି, ଜଣେ ଫଳ ବେପାରୀ ବସିଛନ୍ତି, ଏହାର ଭିତରେ ମଧ୍ୟ 500 କ୍ରସ୍ କରିଥିଲା ଗତକାଲି ଏବଂ ଆଜି ମଧ୍ୟ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ସର୍ବାଧିକ ଲୋକ ଏଠି ଚିହ୍ନଟ ହୋଇଛନ୍ତି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, କିନ୍ତୁ ମୁହଁରେ ମଧ୍ୟ ଅନେକ ଲୋକଙ୍କର ମାସ୍କ ନାହିଁ।
ସୁମନ୍ତ, ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଛି, ଆମେ ଦେଖୁଛୁ ପ୍ରଶାସନ ମଧ୍ୟ ଜୋର ଲଗାଇ ଦେଇଛି ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ। କଣ ପାଇଁ ବଢୁଛି ସଂକ୍ରମଣ?
ଯଦି ଆମେ କହିପାରିବା, ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ପୋଲିସ ପ୍ରଶାସନ, ସରକାର ଏବଂ ବିଶେଷ କରିକିରି ବିଏମ୍ସି ମଧ୍ୟ ଯେଭଳି ଭାବରେ ଆୱାର କରାଉଛି, ତେଣୁ କେଉଁଠି ନା କେଉଁଠି ଲୋକ ବେଫିକର ହେଉଛନ୍ତି ଏବଂ ପୁରା ଅମାନିଆ ହେଇକି ବୁଲୁଛନ୍ତି ଏବଂ ଯାହାଫଳରେ ମଧ୍ୟ ଏହା ଉପରେ ନିୟନ୍ତ୍ରଣ ବର୍ତ୍ତମାନ ଆସିପାରୁନି। ତେଣୁ ଯିଏ ବସିଥିଲେ ଏଠି ବ୍ୟବସାୟୀ, ତେଣୁ ସିଏ ବର୍ତ୍ତମାନ ଉଠିକି ପଳେଇଲେ, କାରଣ ତାଙ୍କୁ ଆମେ କାଳେ କୋଶ୍ଚିନ୍ କରିବୁ, ତେଣୁ ସେଠୁ ଉଠିକି ପଳେଇଲେ, କାରଣ ସେ ମୁହଁରେ ମାସ୍କ ପରିଧାନ କରୁନାହାନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯଦି ମୋଟାମୋଟି ଭାବରେ କହିପାରିବା, ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି। ତେଣୁ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଭିତ୍ତିକ ଦେଖିବା, ଯେହେତୁ ଲଗାତାର ଭାବରେ କିଛି ଦିନ ଭିତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭଳି ବଢ଼ିଛି, ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ତେଣୁ ତା ଭିତରେ ମଧ୍ୟ ସରକାର ହୁଅନ୍ତୁ କିମ୍ବା କୌଣସି ଅନୁଷ୍ଠାନର ବ୍ୟକ୍ତିବିଶେଷ ବା ଯେଉଁମାନେ ଅନୁବନ୍ଧିତ ସଂସ୍ଥା ଅଛନ୍ତି, ତେଣୁ ସେମାନେ ମଧ୍ୟ ଲୋକଙ୍କୁ ଆୱାର କରୁଛନ୍ତି ଏବଂ ଠିକଣା ଢଙ୍ଗରେ ମଧ୍ୟ ମାସ୍କ ପରିଧାନ କରିବା ପାଇଁ ମଧ୍ୟ ଲୋକଙ୍କୁ କୁହାଯାଇଛି। ତେଣୁ ଆମେ ଲୋକଙ୍କ ପ୍ରତିକ୍ରିୟା ନେବା ଯେ ଅଛନ୍ତି ବ୍ୟବସାୟୀ। ସାର୍, ଆମେ ଦେଖୁଥିଲୁ ମାସ୍କ ଆପଣ ଠିକ୍ସେ ପିନ୍ଧିନଥିଲେ, ତଳକୁ ପିନ୍ଧିଥିଲେ। ମୁଖ୍ୟମନ୍ତ୍ରୀ ଠିକ୍ 20 ଦିନ ପୂର୍ବରୁ ମଧ୍ୟ କହିଥିଲେ ମାସ୍କ କେହି ତଳକୁ ପରିଧାନ କରନ୍ତୁ ନାହିଁ, ନାକ ତଳକୁ କିମ୍ବା ମୋ ଓଠ ତଳକୁ। ଆପଣ କିନ୍ତୁ ଭୁଲରେ ମାସ୍କ ପରିଧାନ କରିଛନ୍ତି। ମାସ୍କ ନ ପିନ୍ଧିବା ସାଙ୍ଗେ ସମାନ ମଧ୍ୟ ଆପଣଙ୍କର।
ମାସ୍କ ପିନ୍ଧିବା ସାର୍ ସଦାବେଳେ ଆଉ ମାସ୍କ। ହଁ, ଏ ଖସି ଯାଉଛି ସାର୍, ଏଇ ଗରାଙ୍କୁ ଦେଲାବେଳେ ମାସ୍କ ଟିକେ ଖସି ଯାଉଛି ଆଉ। ହଁ, ଏବେ ସାର୍ ଠିକ୍ ହେଲା ଆଉ ଦେବ, ଭୁଲ ନାହିଁ, ଆଉ ଭୁଲ ହେବନି ଏଥର। ଆଉ ଏଇଠି ଏମିତି ରଖିବା ସଦାବେଳେ, କେତେବେଳେ ସାର୍ ଦେଲା ବେଳେ ଖସି ଯାଉଛି ଟିକେ, ଏଇଆ ହେଉଛି ଆଉ ଏ ଆମ।
ଶୁଣୁଥିଲେ କିଭଳି ହାଲୁକା ଭାବେ ଉତ୍ତର ଆସୁଛି, କାରଣ ଭୁଲ ହେଇଗଲା ଏବଂ ଏଭଳି ତ୍ରୁଟି ହେଇଛି।
ବିଲକୁଲ, ଲୋକମାନଙ୍କର ସେଇ ଟିକିଏ ଖାମଖିଆଲି ମନୋଭାବ ବର୍ତ୍ତମାନ ଆମକୁ ବିପଦକୁ ଅଧିକ ବିପଦ ଆଡ଼କୁ ନେଇଯାଉଛି ଏବଂ ଆଜି ସଂକ୍ରମିତଙ୍କ ସଂଖ୍ୟା 6000 ଉପରେ ଅଛି, 6215 ଅଛି ଏବଂ 8 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇସାରିଲାଣି।
ତେଣୁ ଏମିତି ଯେତେ ଲୋକଙ୍କ ପାଖକୁ ଆମେ ଯାଉଛୁ ସେଭଳି।
ଚିନ୍ତାଜନକ ବିଷୟ ସମସ୍ତଙ୍କ ପାଇଁ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ରାଜ୍ୟ ଏବଂ ଦେଶର କ'ଣ ସ୍ଥିତି ରହିଛି, କରୋନାର ସ୍ଥିତି ଏବଂ କେଉଁ କେଉଁ ଅଞ୍ଚଳରେ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଛନ୍ତି, ସେ ନେଇକି ଅଧିକ ଅପଡେଟ୍ ନେବା ଯିବା କରୋନା ୱାର୍ଲଡ ସମ୍ମୁଖକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ଲକ୍ଷ୍ମୀନାରାୟଣ। ଲକ୍ଷ୍ମୀନାରାୟଣ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ରାଜ୍ୟ ଏବଂ ଦେଶରେ କ'ଣ କେମିତି ସ୍ଥିତି ରହିଛି କରୋନାର?
ନିଶ୍ଚିତ ଭାବରେ ବନ୍ଦିତା, ଯାହା ଆପଣ ଟିକେ ସମୟ ଆଗରୁ କହୁଥିଲେ ଯେ ରାଜ୍ୟରେ ପୁଣି ଥରେ ଦ୍ୱିତୀୟ ଦିନ ପାଇଁ 6000 ଟପିଛି କରୋନା ସଂକ୍ରମିତ ମାମଲା ଏବଂ ଆଜି 8 ଜଣଙ୍କ ଜୀବନ ଯାଇଛି। ଗତକାଲି ଯେମିତି 6164 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ 7 ଜଣ ପ୍ରାଣ ହରାଇଥିଲେ, ଆଜି ସେ ସଂଖ୍ୟା 1 ବୃଦ୍ଧି ପାଇଛି, ଜଣେ 8 ଜଣ ପ୍ରାଣ ହରାଇଛନ୍ତି। ବିସ୍ତୃତ ଭାବେ ଦେଖିବା କରୋନା ୱାର୍ଲଡରେ ପ୍ରକୃତରେ କ'ଣ ରହିଛି କରୋନା ସ୍ଥିତି ଆମ ରାଜ୍ୟର। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 3,94,694 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟା ଭିତରେ 6215 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାହା ହେଉଛି ଆମ ଭାରତର କରୋନା ପଜିଟିଭର 3.33% କେସ୍ ରହିଛି ଓଡ଼ିଶାରେ। ଏବଂ ଯଦି ପ୍ରାଣ ହରାଇବା କଥା କହିବା, ତାହେଲେ ବର୍ତ୍ତମାନ ସୁଦ୍ଧା 1973 ଜଣ ଜୀବନ ନେଇଛି କିଲର ଭାଇରସ ଏବଂ ଗତ 24 ଘଣ୍ଟା ଭିତରେ 8 ଜଣଙ୍କ ଜୀବନ ଯାଇଛି କରୋନା ଭାଇରସ ଯୋଗୁଁ। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ କନଫର୍ମ କେସ୍ ଯେଉଁ ଗ୍ରାଫ୍ସ ରହିଛି, ଦେଖନ୍ତୁ ସଂଖ୍ୟା ବଢ଼ି ବଢ଼ି ଯାଉଛି, ଏପଟେ ଗ୍ରାଫ୍ସ ମଧ୍ୟ ଉପରକୁ ଉଠି ଉଠି ଯାଉଛି, କାରଣ ଥମିବାର ନାଁ ନେଉନାହିଁ। ଦେଖନ୍ତୁ, ଏଇ ଏପ୍ରିଲ ମାସର ଚିତ୍ର ଆପଣ ଦେଖନ୍ତୁ। ଏପ୍ରିଲ ମାସରେ ଆପଣଙ୍କର ଏପ୍ରିଲ 2 ତାରିଖରୁ ଏପ୍ରିଲ 22 ତାରିଖ ପର୍ଯ୍ୟନ୍ତ ବା ଆଜି 23 ତାରିଖ ଯାହା ବି ହଉ, ଆପଣ ଦେଖନ୍ତୁ ଗ୍ରାଫ୍ସ କେମିତି ବଢ଼ି ବଢ଼ି ଚାଲିଛି ଏବଂ ଲଗାତାର 2 ଦିନ ଧରି ଆପଣଙ୍କ 6000 କ୍ରସ୍ କରୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ବନ୍ଦିତା, ଆମ ଦର୍ଶକମାନଙ୍କୁ ଦେଖାଇବାକୁ ଚାହିଁବି, ଆପଣ ଉପାନ୍ତ ଅଞ୍ଚଳ କଥା ଛାଡ଼ନ୍ତୁ, ବର୍ତ୍ତମାନ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଦେଖନ୍ତୁ। ସୀମାବର୍ତ୍ତୀ ଜିଲ୍ଲା ଏବଂ ଖାସ କରି ଖୋର୍ଦ୍ଧା, କଟକ ଆଉ ପୁରୀ, ଏଇ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି। ଆଉ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ 6697 ଏବଂ ତାପରେ ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା 5498। ଆମେ ବର୍ତ୍ତମାନ ଯେଉଁ ଯେଉଁ ଜିଲ୍ଲାର ମୃତ୍ୟୁ ସଂଖ୍ୟା ଆସିଛି, ମୃତ୍ୟୁ ମାମଲା ଆସିଛି, ତା ଉପରେ ନଜର ପକାଇ ନେବା। ଆପଣ ଦେଖନ୍ତୁ ଏଇ ଡ୍ୟାସବୋର୍ଡ ଯାହା ରହିଛି, ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ ଆଜି 2 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ ଏବଂ ତାପରେ ରହିଛି ଯଦି କହିବା ତାହେଲେ କଳାହାଣ୍ଡିରୁ 2 ଜଣଙ୍କ ଜୀବନ ନେଇଛି କରୋନା ଭାଇରସ, 682 ଜଣ ଚିହ୍ନଟ ହୋଇଛନ୍ତି, 2 ଜଣଙ୍କ ଜୀବନ ଯାଇଛି। ସେପରି ଆପଣଙ୍କର କନ୍ଧମାଳରେ ଜଣଙ୍କ ଜୀବନ ଯାଇଛି ଏବଂ ତାପରେ ଖୋର୍ଦ୍ଧାରେ ଜଣଙ୍କ ଜୀବନ ଯାଇଛି। ତାପରେ ଆପଣଙ୍କର ଦେଖନ୍ତୁ ବାଲେଶ୍ୱର ଜିଲ୍ଲାରେ ଜଣଙ୍କ ଜୀବନ ଯାଇଛି ଏବଂ ବଲାଙ୍ଗୀରରେ ଜଣେ ପ୍ରାଣ ହରାଇଛନ୍ତି କରୋନା ଭାଇରସ ଯୋଗୁଁ। ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ଯଦି କହିବା ବାଲେଶ୍ୱରରେ ମଧ୍ୟ ଜଣଙ୍କ ଜୀବନ ଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇ ଉଠିଛନ୍ତି, ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକୁ ସିଲ୍ ଚେକିଂ କରୁଛନ୍ତି, ବ୍ଲକିଂ କରୁଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆପଣ ଦେଖୁଥିବେ ଯେ ଚେକିଂ ବ୍ଲକିଂକୁ ଜୋରଦାର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବଂ ଆପଣ ଦେଖନ୍ତୁ ଏଇ ଯେଉଁ ରେଡ୍ ଜୋନ୍ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସୁନ୍ଦରଗଡ଼ କଥା କୁହନ୍ତୁ, ଆପଣଙ୍କର ସମ୍ବଲପୁର କୁହନ୍ତୁ, ବରଗଡ଼ କୁହନ୍ତୁ, ନୂଆପଡ଼ା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ଏଇ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ସଂକ୍ରମଣ ମାମଲା ବଢ଼ି ବଢ଼ି ଚାଲୁଛି, ରେଡ୍ ଜୋନ୍ରୁ
ଲକ୍ଷ୍ମୀନାରାୟଣ, ଯେମିତି ଆପଣ ତଥ୍ୟ ଦେଉଥିଲେ, ବର୍ତ୍ତମାନ ଯଦି ଦେଖିବା ଆଜିର ସଂକ୍ରମିତଙ୍କ ସଂଖ୍ୟା, ଆଜିର ସଂକ୍ରମିତଙ୍କ ସଂଖ୍ୟାରେ 15ଟି ଜିଲ୍ଲାରେ 100ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବଳବତ୍ତର ରହିଛି।
ଚିନ୍ତାର ବିଷୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଏବଂ ପ୍ରବାସୀ ଓଡ଼ିଆ କୋଉଠି ନା କୋଉଠି ଚିନ୍ତାର କାରଣ ପାଲଟିଛନ୍ତି। ସୀମାବର୍ତ୍ତୀ ଜିଲ୍ଲାମାନଙ୍କରେ ଅଧିକ ଆଲର୍ଟ ରହିବାକୁ କୁହାଯାଇଛି, କଡାକଡି ଭାବରେ ଯାଞ୍ଚ ଏବଂ ଚେକିଂ ମଧ୍ୟ କରାଯାଉଛି। ଧନ୍ୟବାଦ ସବିଶେଷ ଆଲୋଚନା ପାଇଁ। ଆଜି ପୁଣି 6000 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ 8 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ଆଜି 6215 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯଦି ଦେଖିବା ଲଗାତାର ଭାବେ ସୁନ୍ଦରଗଡ଼ ଓ କଳାହାଣ୍ଡିରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସୁନ୍ଦରଗଡ଼ରୁ ଆଜି 684 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ନେବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ଅଛନ୍ତି ଆମ ସହିତ ଫୋନ ଲାଇନରେ। ସୁଜିତ, ଲଗାତାର ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି ଏବଂ ପ୍ରଶାସନ ତରଫରୁ ଯାହା ବି କଟକଣା ଲଗାଯାଉଛି ସେସବୁ କଟକଣା କୋଉଠି ନା କୋଉଠି ଟିକେ ବାଟବଣା ହୋଇଥିବା ଅନୁମାନ କରାଯାଉଛି।
ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ କରୋନା ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ଦିନକୁ ଦିନ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଯଦି ଆଜିକାର କଥା କହିବା, 684 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି ଗତକାଲିର କହିବା, ଗତକାଲି 427 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଗତକାଲି କିଛି କମ ଥିଲେ, କିନ୍ତୁ ଆଜିକାର ଯଦି କଥା କହିବା, ଆଜି ପୁଣି ଉପରମୁହାଁ ହେବାରେ ଲାଗିଲା। କରୋନାର ଯୋଉ ଗ୍ରାଫ ରହିଛି ଉପରମୁହାଁ ହେବାରେ ଲାଗିଛି। ଯଦି ଚଳିତ ମାସ କଥା କହିବା, 7700ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି, ଗତକାଲି ସୁଦ୍ଧା 5055ଟି ଆକ୍ଟିଭ କେସ୍ ରହିଥିଲା। ସେଥିମଧ୍ୟରୁ ହୋମ ଆଇସୋଲେସନରେ 4523 ଜଣ ହୋମ ଆଇସୋଲେସନରେ ଅଛନ୍ତି ଓ ହସ୍ପିଟାଲରେ 532 ଜଣ ହୋମ ଆଇସୋଲେସନରେ ଅଛନ୍ତି। ସେଥିମଧ୍ୟରୁ ଆଇସିୟୁରେ 116 ଜଣ, ଭେଣ୍ଟିଲେସନରେ 34 ଜଣ ଓ ହାଇ ଡେଫିନେସନ ୟୁନିଟରେ 11 ଜଣ ଅଛନ୍ତି। ଆଉ ବାକି ଯେତିକି ରହିଛନ୍ତି ସବୁ ଜେନେରାଲ ବେଡରେ ରହିଛନ୍ତି। କିନ୍ତୁ ନିହାତି ଭାବରେ ଦେଖନ୍ତୁ, ସୁନ୍ଦରଗଡ଼ରେ ଯୋଉ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ହୁ ହୁ ହୋଇକି, ତଥାପି ମଧ୍ୟ କିଛି ଅମାନିଆ ଅଛନ୍ତି ଯାହାକି କୋଭିଡ ଗାଇଡଲାଇନକୁ ଟୋଟାଲି ମାନୁନାହାନ୍ତି।
ଆଚ୍ଛା ସୁଜିତ, କେବଳ ଯୋଉ ସୁନ୍ଦରଗଡ଼ରେ ସଂକ୍ରମିତଙ୍କ ସଂଖ୍ୟା ବଢିବା ପଛରେ ପ୍ରଶାସନ କଣ ଅନୁମାନ କରୁଛି? କେବଳ ଅମାନିଆ ମନୋବୃତ୍ତି ଯୋଗୁଁ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ନା ଛତିଶଗଡ଼ ଲିଙ୍କ ବର୍ତ୍ତମାନ ବି ରହିଛି?
ନାଇଁ, ଦେଖନ୍ତୁ, ଆମେ ଯାହା ଗତକାଲି କଥା ହଉଥିଲୁ ଜିଲ୍ଲାପାଳଙ୍କ ସାଙ୍ଗରେ, ଯୋଉ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମା ଯୋଉ ରହିଛି, 8ଟି ପ୍ରମୁଖ ରାସ୍ତାକୁ ସିଲ୍ କରାହେଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଯେତିକି ଗଳା ବାଟ ରହିଛି, ଗଳା ବାଟରୁ ମଧ୍ୟ ବର୍ତ୍ତମାନ ବି ଇଏ ଛତିଶଗଡ଼ରୁ ଲୋକ ଆସିବା ଯାହା ଯିବା ଆସିବା କରୁଛନ୍ତି, ସେ ବି ମଧ୍ୟ ଗୋଟେ ପ୍ରମୁଖ କାରଣ ଓ ଅମାନିଆ ରହିଛନ୍ତି, ସେ ବି ମଧ୍ୟ ଗୋଟେ ପ୍ରମୁଖ କାରଣ। ଦୁଇଟି କାରଣ ପାଇଁ ସୁନ୍ଦରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯାହା ହୁ ହୁ ହୋଇ ବଢିବାରେ ଲାଗିଛି। ତ ନିହାତି ଭାବରେ ଗତକାଲି ଯାହା କଥା ହଉଥିଲୁ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ, ଯାହା କଥା ହଉଥିଲୁ, ଯୋଉ ଛତିଶଗଡ଼ରୁ ବସ୍ ଆସୁଛି, କିଛି ବସ୍କୁ ମଧ୍ୟ ସିଲ୍ କରାଯାଇଛି। ତଥାପି ମଧ୍ୟ କିଛି ଲୋକ ଅଛନ୍ତି ଯୋଉ କୋଭିଡ କଟକଣାକୁ ମାନୁନାହାନ୍ତି। ନିହାତି ଭାବରେ ବର୍ତ୍ତମାନ ଯଦି ସ୍ଥିତି ଯେହେତୁ ଅଣାୟତ୍ତ ହେବାରେ ଲାଗିଛି, ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ଯଦି କଠୋରରୁ କଠୋର ପଦକ୍ଷେପ ଯଦି ନ ନେବେ ତାହେଲେ ଆହୁରି ସ୍ଥିତି ଭୟାବହ ହେବ।
ବିଲକୁଲ କଠୋର ପଦକ୍ଷେପ ଆହୁରି ନେବାର ଆବଶ୍ୟକତା ରହିଛି, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ଉପରେ କୌଣସି ବି ରୋକ ଲାଗିପାରୁନି ଏବଂ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24/7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages.
ବିରତି ପରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଭୟଭୀତ ଧର୍ମଗଡ଼ ସହରବାସୀ। ସଂକ୍ରମଣ ବୃଦ୍ଧି ପଛରେ ରହିଛି ଛତିଶଗଡ଼ ଲିଙ୍କ। ସଂକ୍ରମଣ ଚେନ୍ ରୋକିବା ପାଇଁ ଆସନ୍ତା 24 ତାରିଖରୁ ମେ ମାସ 2 ତାରିଖ ପର୍ଯ୍ୟନ୍ତ ଧର୍ମଗଡ଼ ସହରର ସମସ୍ତ ଦୋକାନ ବଜାର ବନ୍ଦ ରଖିବା ନେଇ ନିଷ୍ପତ୍ତି ନେଇଛି ବ୍ୟବସାୟୀ ସଂଘ। ସଂଘର ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ସେହିପରି ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। କଳାହାଣ୍ଡି ଶେଷ ସୀମାରେ ସନ୍ଧିକୁଲିହାରୀଠାରେ ଥିବା ଓଡ଼ିଶା ଛତିଶଗଡ଼ ବର୍ଡରରେ ପ୍ରତ୍ୟେକ ଦିନ 24 ଘଣ୍ଟିଆ ଚେକିଂ କରାଯାଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ରଙ୍କ ନିକଟକୁ। ଅଂଶୁମାନ, ସଂଖ୍ୟା ବଢି ବଢି ଚାଲିଛି, ଚିନ୍ତାର କାରଣ କଳାହାଣ୍ଡି ପ୍ରଶାସନ ପାଇଁ। ଆଜି ମଧ୍ୟ 682ରେ ପହଞ୍ଚି ସାରିଛି ସଂକ୍ରମିତଙ୍କ ସଂଖ୍ୟା। ଏନେଇକି କଣ ବ୍ୟବସ୍ଥା ଦେଖୁଛନ୍ତି ଏବଂ ଲୋକମାନେ ନିଜସ୍ୱ ଢଙ୍ଗରେ କେତେ ସଚେତନ ଅଛନ୍ତି?
ବନ୍ଦିତା, ଦେଖନ୍ତୁ, ଯେହେତୁ ଚେନ୍ଟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ଆଉ ଯଦି ଆମେ କହିବା କି କଳାହାଣ୍ଡି ଜିଲ୍ଲା ଆଜି ସମଗ୍ର ଓଡ଼ିଶାରେ ତୃତୀୟ ସ୍ଥାନ ରହିଛି, 682 ପଜିଟିଭ୍ ଆଜି ଚିହ୍ନଟ ହେଇଛି। ତ ଏଥିପାଇଁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ଯେତିକି ମୁଣ୍ଡ ବ୍ୟଥା ପାଲଟିଛି, ତାଠୁ ଅଧିକା ଚିନ୍ତିତ ରହିଛନ୍ତି କଳାହାଣ୍ଡି ଜିଲ୍ଲାବାସୀ। ଏଥିପାଇଁ ଦେଖନ୍ତୁ, ନିଜେ ଆଡ଼ୁ ନିଜେ ସଚେତନ ହେବାରେ ଲାଗିଛନ୍ତି। ଯେତିକି କହିବା କି ଏବେ ଧର୍ମଗଡ଼ ଯେଉଁ ବ୍ୟବସାୟୀ ସଂଘ ରହିଛି, ସେ ବ୍ୟବସାୟୀ ସଂଘ ପକ୍ଷରୁ ତାଙ୍କର ସୋମୋଟୋ ସେମାନେ 9 ଦିନ ପାଇଁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଦେଖୁଥିବେ, ମାନେ ସିଧାସଳଖ ଆମେ କଥା ହେବା, ଆମ ସାଙ୍ଗରେ ବ୍ୟବସାୟୀ ସଂଘର କିଛି କର୍ମକର୍ତ୍ତା ରହିଛନ୍ତି ଆଉ କିଛି ବୁଦ୍ଧିଜୀବୀ ମଧ୍ୟ ରହିଛନ୍ତି। ତ କ'ଣ ଏତେ ନିଷ୍ପତ୍ତି, ଏ ନିଷ୍ପତ୍ତିକୁ କେମିତି ଲୋକ ଗ୍ରହଣ କରୁଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣମାନେ?
ଦେଖନ୍ତୁ, କିଛି 2 ଦିନ ଭିତରେ ଆମେ ଆମର ଦୁଇ ବ୍ୟବସାୟୀ ବନ୍ଧୁ, ଯୁବ ବ୍ୟବସାୟୀ ବନ୍ଧୁକୁ ହରାଇଛୁ ଏବଂ ଅନେକ ଆମର ବ୍ୟବସାୟୀ ବନ୍ଧୁ ଯେଉଁମାନେ କି ଘରେ ଆଇସୋଲେସନରେ ଅଛନ୍ତି, ଆଉ ଅନେକ ବ୍ୟବସାୟୀ ଯେଉଁମାନେ କି ବାହାରେ, ରାଜ୍ୟ ବାହାରେ ଆଜି ଚିକିତ୍ସିତ ହେଉଛନ୍ତି। ତ ବର୍ତ୍ତମାନର ସମୟ ହେଉଛି ଆମେ ଆମର ସୁରକ୍ଷା, ଆମର ପରିବାରର ସୁରକ୍ଷା ବର୍ତ୍ତମାନ ଆମର ପ୍ରାଥମିକ ଲକ୍ଷ୍ୟ ଅଛି।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ ଆପଣ, କେତେ ଦିନ କ'ଣ ବନ୍ଦ ରଖିଛନ୍ତି ଏଇଟା?
ଦେଖନ୍ତୁ, କରୋନାର ଯେଉଁ ଚେନ୍ ଅଛି, ସଂକ୍ରମଣର ଚେନ୍ ଅଛି, ତାକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଧର୍ମଗଡ଼ ଯେଉଁ ତାମାନେ ବଜାରରେ ଗହଳି ଲାଗିଛି, ତାକୁ ବନ୍ଦ କରିବାକୁ ପଡ଼ିବ। ଗ୍ରାହକ ମାନୁନାହାନ୍ତି, ସମସ୍ତ ଅମାନିଆ। ଏସବୁ ଚେନ୍ ଭାଙ୍ଗିବାକୁ ହେଲେ ଆମକୁ ତାମାନେ ଦୋକାନ ବଜାର ବନ୍ଦ ରଖିବା। ଏଣୁ ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 24 ତାରିଖ ଦିନରୁ 9 ଦିନ ଯାଏ, ମେ 2 ପର୍ଯ୍ୟନ୍ତ ଚେମ୍ବର ଅଫ୍ କମର୍ସ ଧର୍ମଗଡ଼ରେ ସମସ୍ତ ଦୋକାନ ବଜାର ବନ୍ଦ ରଖିବ।
ଆଜ୍ଞା, କେମିତି ଆପଣ ଦେଖୁଛନ୍ତି ଯୋଉ ବ୍ୟବସାୟୀ ସଂଘର ବନ୍ଦ ଡାକରା ଦିଆଯାଇଛି, ବୁଦ୍ଧିଜୀବୀ ହିସାବରେ କ'ଣ କହିବେ?
ବହୁତ ବହୁତ ସୁନ୍ଦର ପଦକ୍ଷେପ। ଆମେ ଚାହୁଁଛୁ ଧର୍ମଗଡ଼, କଳାହାଣ୍ଡି କେମିତି କରୋନା ମୁକ୍ତ ହଉ, ସେ ଜିନିଷଟାକୁ ଆମେ ପ୍ରାଥମିକ ଦେବା କଥା। ଆମେ ସେମାନଙ୍କୁ ମଧ୍ୟ ସହଯୋଗ କରିବା କଥା।
ନିଶ୍ଚିତ ଭାବରେ। ଆଜ୍ଞା, ଆପଣ କେମିତି ଦେଖୁଛନ୍ତି ଏ ବନ୍ଦ?
ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବିଷୟ ଏଇଟା। ଆଉ ଏଇ ଯେଉଁ 10 ଦିନ ଯେଉଁ ବର୍ତ୍ତମାନ ବ୍ୟବସାୟୀ ସଂଗଠନ ଯେଉଁ ଡିସିଜନ ନେଇଛି, ତାକୁ ଯଦି ଠିକ୍
ନିହାତି କେବଳ ପ୍ରଶାସନିକ ସ୍ତରରେ ତତ୍ପରତା ବୃଦ୍ଧି ପାଇଲେ ହେବ ନାହିଁ, ଲୋକମାନେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଥିରେ ସାମିଲ ହେବାର ଆବଶ୍ୟକତା ରହିଛି, ସଚେତନ ରହିବାର ଆବଶ୍ୟକତା ରହିଛି। ଗୋଟେ ଭଲ ଉଦାହରଣ ସୃଷ୍ଟି କରିବେ ଧର୍ମଗଡ଼ ବ୍ୟବସାୟୀ ସଂଘ ଏବଂ ସେ ନେଇକି ସେମାନଙ୍କୁ ସହଯୋଗର ମଧ୍ୟ ହାତ ବଢ଼େଇଛନ୍ତି ବିଭିନ୍ନ ବ୍ୟବସାୟୀମାନେ। ବହୁତ ବହୁତ ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ସେପଟେ ବେଙ୍ଗଲରୁ ଆସିଲେ 14 ଦିନ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସୀମାରେ ଚାଲିଛି ଜୋରଦାର ଚେକିଂ। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକପୋଷ୍ଟ କରାଯାଇଛି। ଜିଲ୍ଲା ସୀମା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତା ଉପରେ ରହିଛି ସ୍ୱତନ୍ତ୍ର ନଜର। ଏବଂ ଆଜି ଯଦି ଦେଖିବା, ସଂକ୍ରମିତଙ୍କ ସଂଖ୍ୟା 79 ରହିଛି ବାଲେଶ୍ୱରରେ ଏବଂ ବିଶେଷ କରି ପଶ୍ଚିମବଙ୍ଗ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ କଡ଼ାକଡ଼ି ନଜର ରଖିବା ପାଇଁ ନିର୍ଦ୍ଦେଶ ରହିଛି ଏବଂ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ମଧ୍ୟ କଡ଼ା କଟକଣା ଜାରି ନେଇକି ନିର୍ଦ୍ଦେଶ ଦିଆଯାଇ ସାରିଛି ସରକାରଙ୍କ ତରଫରୁ। ସୀମାରେ ଚେକିଂ ଚାଲିଛି, ଜିଲ୍ଲାର ସୀମାରେ ଚେକପୋଷ୍ଟ କରାଯାଇଛି, ଜିଲ୍ଲା ସୀମା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ନଜର ରହିଛି ଏବଂ ସେମାନେ ବାହାରୁ ଫେରିଲେ ଯଦି ସେମାନଙ୍କ ପାଖରେ RT-PCR negative report ରହୁନି କିମ୍ବା ଦୁଇଟି ଟିକାର ଦୁଇଟି ଡୋଜ୍ ସେମାନେ ନେଇ ନଥାଉଛନ୍ତି, ତାହେଲେ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କୁ 14 ଦିନ ସଙ୍ଗରୋଧ ରହିବା ବାଧ୍ୟତାମୂଳକ ଏବଂ 14 ଦିନ ଘରେ ସେମାନେ କ୍ୱାରେଣ୍ଟାଇନରେ ରହିପାରିବେ ନାହିଁ। ସେମାନଙ୍କୁ ସରକାରଙ୍କର ଯେଉଁ ପ୍ରୋସେସ ଅଛି ତାକୁ ଫଲୋ କରିବାକୁ ପଡ଼ିବ। ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ବେଙ୍ଗଲରୁ ଆସିଲେ 14 ଦିନ ସଙ୍ଗରୋଧକୁ ବାଧ୍ୟତାମୂଳକ କରାଯାଇଛି। ତେବେ ଯେହେତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ବିଷୟରେ ଚର୍ଚ୍ଚା ଜୋର ଏବଂ ସେଠାରୁ ସଂକ୍ରମିତ ଚିହ୍ନଟ ହେବା ପରେ ସେମିତି କିଛି ଆଶଙ୍କା ବର୍ତ୍ତମାନ କରାଯାଉଛି, ହୁଏତ ଆମ ରାଜ୍ୟକୁ ସେମିତି ସଂକ୍ରମିତ ଆସିପାରନ୍ତି ଯଦି ବର୍ତ୍ତମାନଠୁ କଡ଼ାକଡ଼ି କଟକଣା କରା ନଯାଏ।
ଜିଲ୍ଲା ସୀମା ଲକ୍ଷ୍ମଣନାଥ ତନଖି ଫାଟକରେ ଗାଡ଼ି ଯାଞ୍ଚ କରାଯାଉଛି। ବିଶେଷ କରି ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ ରହିଛି ସ୍ୱତନ୍ତ୍ର ନଜର ଏବଂ ସେଇ କ୍ରମରେ ବର୍ତ୍ତମାନ ସମସ୍ତ ସୀମାରେ ଚେକପୋଷ୍ଟ କରାଯାଇଛି, ଜୋରଦାର ଚେକିଂ ଚାଲିଛି ଏବଂ ଯେଉଁମାନେ ତନଖି ଫାଟକ ପାଖରେ ଭିତରକୁ ଏଣ୍ଟ୍ରି କରିବାକୁ, ଜିଲ୍ଲା ଭିତରକୁ, ବାଲେଶ୍ୱର ଜିଲ୍ଲା ଭିତରକୁ ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ପ୍ରବେଶ କରିବାକୁ ଚାହୁଁଛନ୍ତି, ସେମାନଙ୍କଠାରୁ RTPCR negative report ବାଧ୍ୟତାମୂଳକ କରାଯାଇଛି। ତା ସହ ସେମାନଙ୍କର ଟିକାର ଦୁଇଟି ଡୋଜ୍ ମଧ୍ୟ ନେଇଥିବେ। ଯଦି ଉଭୟ ମଧ୍ୟରୁ କିଛି ବି ସେମାନଙ୍କ ପାଖରେ ରହୁନାହିଁ, ତାହେଲେ ପ୍ରବେଶ କରିବା ପରେ 14 ଦିନ ସଙ୍ଗରୋଧକୁ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିସହ ସୀମାରେ ଚାଲିଛି ଜୋରଦାର ଚେକିଂ। ପଶ୍ଚିମବଙ୍ଗକୁ ଲାଗିଥିବା ଜିଲ୍ଲାର ସମସ୍ତ ସୀମାରେ ଚେକପୋଷ୍ଟ କରାଯାଇଛି। ଲୋକଙ୍କର ଯାତାୟାତ, ଯାନବାହନ ଚଳାଚଳ ଉପରେ ବର୍ତ୍ତମାନ କଡାକଡି ଯାଞ୍ଚ କରାଯାଉଛି। ଯେହେତୁ ପଶ୍ଚିମବଙ୍ଗରେ ସଂକ୍ରମିତଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ପ୍ରାୟ 10,000ରୁ ଉପରେ ରହୁଛି ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେମିତି ବଢୁଛି, ଟ୍ରିପଲ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟର ଭୟ ମଧ୍ୟ ବର୍ତ୍ତମାନ ଗୋଟେ ମନରେ ସଞ୍ଚାର ହୋଇଛି ପଶ୍ଚିମବଙ୍ଗରେ। ତେବେ ତାକୁ ନଜରରେ ରଖି ସୀମାରେ ଚେକିଂ କରାଯାଇଛି, ବ୍ଲକିଂ କରାଯାଇଛି ଏବଂ ଲୋକଙ୍କ ପାଖରେ ସମସ୍ତ ପ୍ରକାର ସତର୍କତାମୂଳକ ପଦକ୍ଷେପ ନେବା ନେଇକି ନିର୍ଦ୍ଦେଶ ରହିଛି। 14 ଦିନିଆ କ୍ୱାରେଣ୍ଟାଇନକୁ ବାଧ୍ୟତାମୂଳକ କରାଯାଇଛି ଏବଂ ପଶ୍ଚିମବଙ୍ଗ ସୀମାରେ କଡାକଡି କରାଯାଇଛି ଚେକିଂ। ସେପଟେ ମହାରାଷ୍ଟ୍ରର ପାଲଘର ଜିଲ୍ଲା ଭସାଇର ଏକ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ବିରାର ବିଜୟ ବଲ୍ଲଭ କୋଭିଡ କେୟାର ହସ୍ପିଟାଲରେ ନିଆଁ ଲାଗିଲା ଏବଂ ଅଗ୍ନିକାଣ୍ଡରେ 13 ରୋଗୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ହସ୍ପିଟାଲର ଆଇସିୟୁରେ ଥିଲେ 17 ରୋଗୀ। ଅଗ୍ନିକାଣ୍ଡ ପରେ ଅନ୍ୟ ରୋଗୀଙ୍କୁ ନିକଟସ୍ଥ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲର 4 ମହଲା କୋଠାରେ ଥିବା ଆଇସିୟୁରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ କିଛି ସମୟ ମଧ୍ୟରେ ଏହା ଚାରିଆଡ଼କୁ ବ୍ୟାପି ଯାଇଥିଲା। ଆଇସିୟୁରେ ଚିକିତ୍ସିତ ହେଉଥିବା 17 ଜଣ କୋଭିଡ ରୋଗୀଙ୍କ ମଧ୍ୟରୁ 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 10ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଲା, ଏତେ ଭୟାବହ ପରିସ୍ଥିତି ସୃଷ୍ଟି ହେଲା, ସେ ନେଇକି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଅନୁମାନ ଯାହା କରାଯାଉଛି, ହୁଏତ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥାଇପାରେ। ନିକଟରେ ନାସିକର ଏକ ହସ୍ପିଟାଲରେ ଅକ୍ସିଜେନ ଲିକ୍ ଯୋଗୁଁ 24 ଜଣଙ୍କର ମୃତ୍ୟୁ ହୋଇଥିଲା ଆଉ ଆଜି ହସ୍ପିଟାଲରେ ନିଆଁ ଲାଗି 13 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି।
फायर ये हुआ है और विदिन 2 मिनट्स पूरा स्मोक हो उधर होके एक बड़ा फायर ब्रेकअप, एक एक्सीडेंटल फायर ब्रेकअप हुआ है।
ओके सर, कितना डेथ है इसमें?
13 डेथ हुआ है।
ओके सर, इसमें कितना पेशेंट अभी हॉस्पिटल में थे और कितना पेशेंट को दूसरे जगह पे है?
हाँ, अभी 90 और पेशेंट हमारे हॉस्पिटल में थे।
कितना?
90 पेशेंट्स, 90, 90, अराउंड 90 पेशेंट्स हमारे हॉस्पिटल में थे।
ओके।
ओके, एंड जो भी अभी जो दूसरे पेशेंट्स को हम लोग ने दूसरा हॉस्पिटल जिसको ऑक्सीजन की रिक्वायरमेंट है उनको तो अभी हम ट्रांसफर कर रहे हैं, वो प्रोसेस चालू है।
हाँ, ओके।
सर, क्या हुआ था जो आग लगी?
एक ICU से कुछ फायर नीचे बॉल ऑफ फायर जैसा गिरा और सडनली एक दो मिनट में कंप्लीट स्मोक होके हुआ।
तो सेकंड फ्लोर पे आईसीयू डिपार्टमेंट में आग लगी थी। अंदर जाने का कुछ चांस ही नहीं, कुछ मौका ही नहीं था अंदर जाने का। बहुत धुआं आ रहा था अंदर से। वहाँ पे दो नर्स थी खाली, दो तीन नर्स थी और डॉक्टर एक भी डॉक्टर नहीं था वहाँ पे। बाद में फायर ब्रिगेड ने आधे घंटे के बाद आग बुझाई, लेकिन इतना धुआं था कि अंदर कोई घुस नहीं पाए। फिर भी हम लोग नीचे झुक के अंदर घुसे तो देखा तो 8 से 10 बॉडी अंदर मरी हुई पाई हम लोगों ने। और हॉस्पिटल का खुद का फायर का कुछ भी सोई नहीं था। यहाँ पे 3-3 4-4 लाख रुपए बिल करते, 2-2 3-3 लाख रुपए बिल करते हॉस्पिटल का, और यहाँ पे खुद का उनका फायर का कुछ यही नहीं किया है।
उसमें आईसीयू यूनिट में सुबह 3 3:15 बजे एसी का ब्लास्ट हुआ। उसमें जब ब्लास्ट हुआ तब आग लग गई। उसके बाद 4 पेशेंट और स्टाफ बाहर आया, बाकी 13 पेशेंट जो आईसीयू में थे वो आग की तरह उनका डेथ हो गया। बाकी 4 लोगों को शिफ्ट किया और जो नॉन आईसीयू के पेशेंट्स हैं वो सब सेफ है।
सर, इस पे कुछ जांच कमेटी बिठाएगी कि किस प्रकार से?
गवर्नमेंट टेक करेगा।
ଏଣିକି ରାଜ୍ୟରେ ବଢ଼ିବ କୋଭିଡ ଚିକିତ୍ସାର ଭିତ୍ତିଭୂମି। ଘରୋଇ ହସ୍ପିଟାଲରେ କୋଭିଡ ରୋଗୀଙ୍କ ପାଇଁ ହେବ ବେଡ୍ ସଂରକ୍ଷଣ। 50% ବେଡ୍ ସଂରକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ସବୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖାଯାଇଛି। ଏହାକୁ ନେଇ ଆମର ସ୍ୱତନ୍ତ୍ର ଆଲୋଚନା ପରବର୍ତ୍ତୀ ସମୟରେ ଅଛି, କିନ୍ତୁ ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି।